ପ୍ରଧାନମନ୍ତ୍ରୀ ରେସରେ ଶିକ୍ଷାମନ୍ତ୍ରୀ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ହେଉଛି ଜୋରଦାର ଚର୍ଚ୍ଚା। ନ୍ୟୁଜିଲ୍ୟାଣ୍ଡରେ ପିଏମଙ୍କ ଇସ୍ତଫା ପରେ ଦେଶରେ ରାଜନୈତିକ ମାହୋଲ ଭୁଶୁଡି ପଡ଼ିଛି। ଏହାକୁ ବାଟକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନର ନ୍ୟୁଜିଲ୍ୟାଣ୍ଡର ଶିକ୍ଷାମନ୍ତ୍ରୀ କ୍ରିସ୍ ହିପକିନ୍ସ। ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ସେ ହିଁ ଶପଥ ନେବାକୁ ଯାଉଥିବା ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ପଦ ପାଇଁ କ୍ରିସ୍ ହିପକିନ୍ସ ଏକମାତ୍ର ପ୍ରାର୍ଥୀ। 2 ଦିନ ପୂର୍ବରୁ ଇସ୍ତଫା ଦେଇଥିବା ଜେରିଣ୍ଡା ଅର୍ଡନଙ୍କ ସ୍ଥାନ ନେବାକୁ ଯାଉଛନ୍ତି କ୍ରିସ୍। ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଜେରିଣ୍ଡା ଅର୍ଡନ 19 ଜାନୁଆରୀରେ ହଠାତ୍ ଇସ୍ତଫା ଦେବାକୁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଦଳର ବାର୍ଷିକ ବୈଠକରେ ଜେରିଣ୍ଡା କହିଥିଲେ, ଏବେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବାକୁ ତାଙ୍କ ପାଖରେ ଆଉ ଶକ୍ତି ନାହିଁ, ଏବେ ଇସ୍ତଫା ଦେବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ଭାବେ ଜେରିଣ୍ଡାଙ୍କ କାର୍ଯ୍ୟକାଳ 7 ଫେବୃଆରୀରେ ଶେଷ ହେବାକୁ ଥିବାବେଳେ ତାଙ୍କର ଏଭଳି ନିଷ୍ପତ୍ତି ସଭିଙ୍କୁ ଚକିତ କରିଛି। ଦୀର୍ଘ 6 ବର୍ଷର କାର୍ଯ୍ୟକାଳ ଭିତରେ ଜେରିଣ୍ଡାଙ୍କ ବିଭିନ୍ନ ପଲିସିକୁ ନେଇ ଅନେକ ସମୟରେ ସେ ଚର୍ଚ୍ଚାରେ ରହିଥାନ୍ତି। କୋଭିଡ ସମୟରେ ତାଙ୍କ ସୁନିୟନ୍ତ୍ରିତ ଯୋଜନା ଫଳରେ ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ କରୋନା ମୁକ୍ତ ଦେଶ ହୋଇପାରିଥିଲା। ଦେଶରେ କୋଭିଡ ପରିଚାଳନା ପାଇଁ ତାଙ୍କୁ ବିଭିନ୍ନ ଦେଶ ମଧ୍ୟ ପ୍ରଶଂସା କରିଥିଲେ। ଲେବର ପାର୍ଟି ଏକ ବୟାନରେ କହିଛି କି କ୍ରିସ୍ ହିପକିନ୍ସ ଲେବର ପାର୍ଟିର ନେତା ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଭାବେ ଜେରିଣ୍ଡା ଅର୍ଡନଙ୍କ ସ୍ଥାନ ନେବାକୁ ଯାଉଛନ୍ତି। ଏହି ପଦ ପାଇଁ ନାମାଙ୍କିତ କରାଯାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ କ୍ରିସ୍ ହିପକିନ୍ସ ଏକମାତ୍ର ପ୍ରାର୍ଥୀ ରହିଥିବାରୁ ସେ ହିଁ ଆଗାମୀ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ଥୟ ହୋଇଛି। Bureau report, Odisha Reporter.